ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁବାସିନୀ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ଆପଣଙ୍କ ସହିତ ଗୋଟେ ବହୁତ ହି ସୁନ୍ଦର ଟପିକ୍ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଗୋଟେ ଶିଶୁଟେ ଜନ୍ମ ହେଲେ ଯଦି ତା'ର ମା କି ବାପା କାହାର ବି ଦେହାନ୍ତ ହେଇଯାଏ କି ପରିବାରରେ କାହାର ବି ଦେହାନ୍ତ ହୁଏ, ସେ ଝିଅକୁ ଦୋଷ ଦିଆହୁଏ। କ'ଣ ପାଇଁ? ସେ ଝିଅର କ'ଣ ଭୁଲ? ସେ ଝିଅର ତ ଦୁର୍ଭାଗ୍ୟ କି ସେମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସେ ବଞ୍ଚିତ ହୁଏ। ତା'ର କ'ଣ ଭୁଲ? ଆମ ଦୁନିଆରେ ଲୋକ ଏତେ ଆଧୁନିକ ହେଲା ପରେ ବି ତାଙ୍କ ଚିନ୍ତାଧାରା ପୁରାତନ ହେଇକି ରହିଯାଇଛି। ଆପଣମାନେ ନିଜେ କୁହନ୍ତୁ, ଯଦି ଗୋଟେ ପୁଅ ଯାହା କରିପାରୁଛି ଆଜିକା ଦୁନିଆରେ, ଝିଅ ବି ସେଇଆ କରିପାରୁଛି, ତାହେଲେ ଝିଅମାନଙ୍କୁ କ'ଣ ପାଇଁ ଏତେ ଅବହେଳା? ଝିଅ ହବାଟା କ'ଣ ସେମାନଙ୍କର ଭୁଲ? ଆପଣମାନେ ହିଁ କୁହନ୍ତୁ। ଆଜିକା ସମୟରେ ଝିଅମାନଙ୍କ ପାଇଁ ଏତେ ସୁବିଧା ସୁଯୋଗ ହେଇକି ବି ଝିଅମାନେ ସୁରକ୍ଷିତ ନାହାନ୍ତି। ଆଉ ଗୋଟେ କଥା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ପୃଥିବୀ ପୃଷ୍ଠରେ ପୁଅ ଅପେକ୍ଷା ଝିଅ ସଂଖ୍ୟା କମ୍। ତାପରେ ବି ସମସ୍ତେ ଚାହାନ୍ତି ଆମର ପୁଅଟେ ହଉ। ପୁଅ ଥିଲେ ବି ପୁଅଟେ ଚାହାନ୍ତି, ଝିଅ ଥିଲେ ବି ପୁଅଟେ ଚାହାନ୍ତି। ଏସବୁ କ'ଣ ପାଇଁ? ଏ ଚିନ୍ତାଧାରା କୋଉଦିନ ବଦଳିବ? ଆପଣମାନେ ତ ଏତେ ଆଧୁନିକ, ତାହେଲେ ଏତେ ପୁରାତନ ଚିନ୍ତାକୁ କ'ଣ ପାଇଁ ମୁଣ୍ଡରେ ଭର୍ତ୍ତି କରିଛନ୍ତି? ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।